अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଦ୍ୟାଶା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
କେମିତି ଅଛ?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ଆଜି ଖୁଦୁରୁକୁଣୀ ବ୍ରତ ଓଷା, ଭାଇ ପାଇଁ ବ୍ରତ କରିଛ? କେତେ ଭାଇ?
ମୋର ଦୁଇ ଭାଇ।
ଦି ଭାଇ। ତମେ କୋଉ ନମ୍ବର?
ମୁଁ ସବା ସାନ।
ସବା ସାନ। ଆଚ୍ଛା, କେବେଠୁ ଖୁଦୁରୁକୁଣୀ ଓଷା କରିବା ଆରମ୍ଭ କଲ?
3 ବର୍ଷରୁ।
କିଏ ଶିଖେଇ ଦେଲେ?
ମୋ ଦିଦି ମାନେ।
ଆଉ ବ୍ରତ କଣ ପାଇଁ କରନ୍ତି କହିଲ?
ଆମ ଭାଇଙ୍କର ମଙ୍ଗଳଙ୍କ ପାଇଁ କର।
ମଙ୍ଗଳ କାମନା କରି ଆମେ ବ୍ରତ କରିଥାଉ। ବ୍ରତ କଲେ ଉପାସ ରହିବାକୁ ପଡେ, ତ ତମେ ଭୋକରେ ରହିପାର?
ମୁଁ ଭୋକରେ ରହିପାରିବିନି, ବଟ୍ ମୁଁ ଚୁଡ଼ା କଦଳୀ ଖାଇବି।
ବଢିଆ, ଚୁଡ଼ା କଦଳୀ ଖିଆ ଉପାସ। ହଁ, ଭାଇ ଭଲ ପାଆନ୍ତି ତମକୁ?
ବହୁତ।
କଣ କୁହନ୍ତି?
ମୋ ଭାଇ ସବୁବେଳେ କୁହନ୍ତି, ମୋ ଗେହ୍ଲା ଭଉଣୀ ଭଳିଆ କେହି ନାହାନ୍ତି।
ଆଉ ଗୋଟେ କଥା କିନ୍ତୁ ଶୁଣିଛି, ଓଲଟା ଗୋଟେ କଣ ଶୁଣିଛି ମୁଁ, ରିଉମର କି କଣ, ଏଇଟା ଟିକେ ମତେ ବୁଝେଇଦେଲ। ତମେ କୁଆଡେ ତମ ଭାଇ ସହିତ ବହୁତ ବାଡାବାଡି ହୁଅ?
ବାଡାବାଡି ହଉ, କିନ୍ତୁ ସେ ମତେ ବହୁତ ଭଲ ବି ପାଆନ୍ତି।
ବାଡାବାଡି ହେଲେ ପୁଣି ଭଲ କେମିତି ପାଆନ୍ତି?
ଆମେ ଏମିତି କିଛି ବି କଥା ପାଇଁ ବାଡାବାଡି ହେଇଯିବୁ, ତାପରେ ମମି ଆସିକି ଆମକୁ ବୁଝେଇବେ, ତାପରେ ପୁଣି ଆମେ ସାଙ୍ଗ ଭାଇ ଭଉଣୀ ହେଇଯିବୁ।
ଆଚ୍ଛା, ବଢିଆ। କଣ କରିବାକୁ ଭଲ ଲାଗେ?
ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଜିମ୍ନାଷ୍ଟିକ୍ କରିବାକୁ ଭଲ ଲାଗେ, ୟୋଗା କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ, ଆଉ ଡ୍ରଇଂ କରିବାକୁ ଭଲ ଲାଗେ, ଆଉ ବୁକ୍ ରିଡ଼ିଂ କରିବାକୁ ଭଲ ଲାଗେ।
ଆଉ କଣ ବାକି ରହିଲା?
ଆଉ ବାକି ରହିଲା ଯେ ବହୁତ ସାରା।
ବହୁତ ସାରା ବାକି ରହିଗଲା। ସେଗୁଡା ସବୁ କେବେ ପୁରା ହବ?
ସେଗୁଡ଼ା ସବୁ ସ୍କୁଲ ଛୁଟି ହେଲେ ମୁଁ କରିଦେବି।
How sweet. ଆଚ୍ଛା, ଖୁଦୁରୁକୁଣୀ ପୂଜା କେମିତି ହୁଏ କହିଲ ଟିକେ?
ଆମେ ସକାଳୁ ଉଠିକି ଆଗ ବାଲୁକା ପୂଜା କରୁ, ତାପରେ ଆମେ ସନ୍ଧ୍ୟା ବେଳକୁ ଚିତା ପକଉ, ବାରିରୁ ଯାଇକି ଫୁଲ ତୋଳୁ, ଆଉ ମା ମଙ୍ଗଳାଙ୍କ ଉପରେ ଫୁଲ ଦଉ, ଫୁଲ ମାଳରେ ସଜାଉ, ଆଉ ତାପରେ ଦୀପ ଆଉ ଧୂପ ଦେଇକି ତାଙ୍କୁ ପୂଜା କରୁ।
ବାସ୍ ଏତିକି?
ତାପରେ ବହି ବି ପଢୁ।
କଣ ହବ ବଡ ହେଲେ?
ମୁଁ ବଡ଼ ହେଲେ ଗୋଟେ ଆକ୍ଟ୍ରେସ୍ ହେବି।
ଆକ୍ଟ୍ରେସ୍ ହେବାକୁ କାହିଁ ଇଚ୍ଛା ହେଲା ଧନ?
କାହିଁକିନା ମୋର ପିଲାବେଳୁ ଡ୍ୟାନ୍ସ କରିବାରେ ଇଣ୍ଟରେଷ୍ଟ ରହିଲା। ତାପରେ ମୋତେ ଡ୍ୟାନ୍ସ କ୍ଲାସ୍ ପଠେଇଲେ, ମୁଁ ଡ୍ୟାନ୍ସ କଲି। ତାପରେ ବହୁତ ଡେଭଲପମେଣ୍ଟ ହେଲା ବୋଲି ସାର୍ କହିଲେ ବହୁତ ଭଲ ନାଚୁଛୁ। ତ ସେବେଠୁ ମୋର, ମୁଁ ଯେତେବେଳେ ଟିଭିରେ ଦେଖେ କି ବଡ଼ ହିରୋ ହିରୋଇନ୍ ମାନେ କେତେ ପ୍ରାୟୋରିଟି ପାଉଛନ୍ତି, ତ ମୋତେ ବି ଦେଖିକି ଇଚ୍ଛା ହେଲା।
ଆଚ୍ଛା, ହିରୋଇନ ହବା ପାଇଁ କି ହେଲେ ବହୁତ ପରିଶ୍ରମ କରିବାକୁ ପଡିବ।
ହଁ, କରିବି।
ଭଲ ପାଠ ପଢିବାକୁ ପଡିବ।
ପଢି।
ଆକ୍ଟିଂ ଭଲ ଶିଖିବାକୁ ପଡିବ, ଡାନ୍ସ ଭଲ ଜାଣିବାକୁ ପଡିବ, ବେଳେ ବେଳେ ତ ଭଲ ଭଲ ଗୀତ ବି ଗାଇବାକୁ ପଡିବ। ସବୁ କରିପାରୁଛ?
ହଁ, ସବୁ କରିପାରୁଛି।
ଆଜି କଣ ସବୁ ଦେଖିପାରିବା?
ଆଜି ଡ୍ୟାନ୍ସ ଦେଖିପାରିବା ଆଉ ଆକ୍ଟିଂ ବି ଦେଖିପାରିବା।
ହେଲା, ଆଉ ତାହେଲେ ଆଗ କୋଉଟା ଦେଖିବା?
ଆଗ ଆକ୍ଟିଂ।
ଆଗ ଆକ୍ଟିଂ, ତାପରେ ଡାନ୍ସ। ସାବାସ, ତାହେଲେ ଆସ, ଡେରି କାହିଁକି, ଆମେ ଆକ୍ଟିଂ ଦେଖିବା।
ତପୋଇ, ଜଲ୍ଦି ମୋ ଘରମଣିକୁ ଫେରେଇ ଆଣେ, ନହେଲେ ମୁଁ ତତେ ଘରୁ ବାହାର କରିଦେବି। ଆଜ୍ଞା ଭାଉଜ, ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ ନେଇ ଆସୁଛି। ଘରମଣି, ଏ ଘରମଣି, ଘରମଣି, ତୁ କୋଉଠି ଅଛୁ? ଘରମଣି, ଏ ଘରମଣି, ତୁ କୋଉଠି ଅଛୁ? ମତେ ତ ଘରମଣି ମିଳୁନି। ମୁଁ ଏଇନେ ଯଦି ଘରକୁ ଖାଲି ହାତରେ ଫେରିବି, ବଡ଼ ଭାଉଜ ତ ମତେ ଘରୁ ବାହାର କରିଦେବେ। ମୁଁ ଘରକୁ ଆଉ ଯିବିନି। ହେ ମା, ମୋ ଘରମଣିକୁ ଫେରେଇ ଆଣେ, ନହେଲେ ବଡ଼ ଭାଉଜ ମତେ ଘରୁ ବାହାର କରିଦେବେ। ତୋ ଆଗରେ ମୁଁ ପୂଜା କରୁଛି ମା, ପ୍ଲିଜ ମୋ ଘରମଣିକୁ ଫେରେଇ ଆଣେ।
ଆଚ୍ଛା, ମାମା ଯାହା କହିବେ ସବୁ ମାମାଙ୍କ କଥା ମାନ?
ହଁ।
କୋଉ କୋଉ କଥା ମାନନି?
ମାନେନି। ମାମା କହିବେ ତ କୋଲ୍ଡ ଡ୍ରିଙ୍କସ୍ ପିଇନି, ଆଇସ୍କ୍ରିମ୍ ଖାନି, କିନ୍ତୁ ମୁଁ ସେଇଟା କରେ। ଜେଜେ ମୋର ATM, ସେ ମୋତେ ଯାହା କହିବ ସେ ଫଟାକ ଆଣି ଦେଇଦେବେ, ନେଇଯା। ତ ମାମା କହିବେ ତୁ କୋଲ୍ଡ ଡ୍ରିଙ୍କସ୍ ପିଇବୁନି ତ ତଣ୍ଟି ଖରାପ ହେଇଯିବ। ମୁଁ କହିବି ଆରେ ଗୋଟେ ପିଇଲେ କ'ଣ ହେଇଯିବ କ'ଣ କିଛି?
ମାମା ମାନେ କିଛି ବୁଝୁନାହାନ୍ତି।
ସେ ପରା ଗୋଟେ ଛୋଟ ଇଚ୍ଛା ଥିବ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବ ଖରାଦିନ।
ଆଚ୍ଛା, ମାମା ଗାଳି କରନ୍ତି?
ନାଇଁ, 1 ଇୟର 2 ଇୟର ହେଲା ଖାଇନି।
କେମିତି ଏତେ ଭଲ?
ସେ ଡେଲି ଡେଲି ଗାଳି କରନ୍ତି, ଯେତେ ସାରା ତ ମାଡ଼ ଇକ୍ୱାଲ ହେଇଯାଏ।
ମୁଁ ଶୁଣିଥିଲି ନିକିତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ।
ସତ ବହୁତ ଫୁଡି। କଣ ସବୁ ଭଲ ଲାଗେ ଖାଇବା ପାଇଁ?
ମତେ ଲାଇକ୍ ଘରେ କିଛି ଗୋଟେ ପଡ଼ିଥିବ କି 2ଟା ଭେଜିଟେବଲ୍ ପଡ଼ିଥିବ, ମୁଁ ପିଆଜକୁ ନେଇକି ତାକୁ କିଛି ଗୋଟେ ଚଟପଟା ବନେଇଦେବି। If I need sweet, bread ପଡ଼ିଥିବ, ଚକୋଲେଟ୍ ସିରପ୍ ପଡ଼ିଥିବ, ସେଥିରେ କିଛି ସ୍ୱିଟ୍ ବନେଇଦେବି।
Don't tell me, do you know how to cook?
Yes.
Oh my God, very nice. କେବେଠୁ ଶିଖିଲ?
ଲକଡାଉନରେ ମୁଁ ସୋସିଆଲ ମିଡ଼ିଆରେ ଲାଇକ୍ ମତେ ଡେଲି ଡେଲି ଇଚ୍ଛା ହବ, ଆଜି ସେଟା ଖାଇବି, ଆଜି ଏଇଟା ଖାଇବି, ବଟ୍ ବାହାରେ ତ ଦୋକାନ ଖୋଲା ନଥିବ।
ନଥାଏ।
ଆଉ ମାମା କହିଲେ ଖାଲି ଡେଲି ସାରା ଖାଉଥାଉ ବସିକି। ଆଉ ଏତେ କେତେ ଭଲ ଖାଇବା ଖାଇବା। ତ ମୁଁ କହିବି ଆଚ୍ଛା ହଉ, ତମେ ବନାଅନି ତ ମୁଁ ବନେଇ ଦଉଛି ତାହେଲେ। ମୁଁ ସୋସିଆଲ ମିଡ଼ିଆରେ ଦେଖିବି, ସେଟା ମାନେ ଏକ୍ସପେରିମେଣ୍ଟ କରୁ କରୁକା ବନେଇଦେବି।
ଓ
ତ ସେମିତି ହେଇକା ଏବେ ଆଉ ସୋସିଆଲ ମିଡ଼ିଆ ଜରୁରତ ନାହିଁ ହେ।
ଆଚ୍ଛା, ମତେ ଗୋଟେ କଥା କହିଲ, ମାମାଙ୍କୁ ହେଲ୍ପ ଆଉଟ୍ କର? ହଁ, କଣ କଣ ସବୁ ହେଲ୍ପ କର?
ମାମାଙ୍କର ଦିନେ ସାବିତ୍ରୀ ଓଷା ଥିଲା, ତ ସେ ଯାଇଥିଲେ ପୂଜା କରିବାକୁ। ତ ଆମ ଘରେ ତ ମେମ୍ବର୍ସ ଥିଲେ, ମୋ ଜେଜେ ଜେଜେମା ଖାସ କରି ତାଙ୍କୁ ଟାଇମ୍ରେ ଖାନା ଦରକାର। ତ ମୁଁ କହିଲି ଆଜି ମୁଁ ମିଲ୍ ବନେଇବି।
ଓ
ତ ମୁଁ ସେଇଦିନ ଖାଲି ଭାତଟା ଗଡ଼ବଡ଼ ହେଇଯାଇଥିଲା, ଡାଲି ପରଫେକ୍ଟ ଥିଲା, ପନିର ପରଫେକ୍ଟ ଥିଲା, ରାଇତା ପରଫେକ୍ଟ ଥିଲା।
ଓ ବାବା, ତମେ ପନିର ବନେଇ ଜାଣିଛ, ରାଇତା ଜାଣିଛ, ଡାଲି ବନେଇ ଜାଣିଛ। ବାପରେ, ଇଏ ତ ଛୋଟ ଛୁଆ ଖାଲି ଦେଖାଯାଉଛି ସିନା।
ମୋ ଜେଜେ ତ ମାମାଙ୍କୁ ବେଇଜ୍ଜତି କରିଦେଲେ। ମାମା କହିଲେ, ମାନେ ଆମ ଦି ଜଣ ପାଇଁ ଛତା ଆସିଥିଲା, ତ ଜେଜେ କହିଲେ ନିକି ଆଗରେ, ମତେ ଘରେ ନିକି ଡାକନ୍ତି, କହିଲେ ନିକି ଆଗେ ମସରୁମ୍ ବନେଇ, ମୁଁ ଖାଇବି। ମାମା ବି ବନେଇଥିଲେ, ମୁଁ ବି ବନେଇଥିଲି। ଜେଜେ ମାମାଙ୍କଟା ଖାଇଲେନି, ମୋଟା ଖାଇଦେଲେ।
ତା ମାନେ ମାମାକୁ ଆସୁନି, ମାମା ଶିଖିବା କଥା, ନିକିଠୁ ରୋଷେଇ ଶିଖିବା କଥା ମାମା। ସ୍କୁଲ ଭଲ ଲାଗେ? ସ୍କୁଲ ଯିବାକୁ ଭଲ ଲାଗେ?
ଯିବା ବେଳେ କଷ୍ଟ, କିନ୍ତୁ ଗଲା ପରେ ଓକେ।
ଓକେ। ଆଚ୍ଛା, କ୍ଲାସ ରୁମରେ ଶୈତାନି କର ନା ନାଇଁ, ବହୁତ ସାଇଲେଣ୍ଟଲି ବସ ନା?
ଶୈତାନି କରିପାରିବେନି, କାହିଁକିନା ମୁଁ ନିଜେ ହିଁ କ୍ଲାସ୍ ମନିଟର। ମତେ ଦାଦାଗିରି ଦେଖିବାକୁ ପଡ଼େ। ଚୁପଚାପ ବସ୍ ଲାଇକ୍ ଏମିତି ମାନେ ମୁଁ ଏଠି ଧୀରେ କହୁଛି, ବଟ୍ ମତେ ସେଇଠି ପୁରା ଚିଲ୍ଲେଇବାକୁ ପଡ଼େ।
ଏମିତି ଏମିତି କୁହ। ନା ନା, ମତେ ବି ଦରକାର ଜାଣିବାର ତମେ କୋଉ ଭଳିଆ ଦାଦାଗିରି କର।
ମୁଁ ଯଦି ଲାଇକ୍ ମୁଁ ନିଜେ ଗପି ଦେବି ଟିକେ ମୋର ସେକେଣ୍ଡ ମନିଟର ସାଙ୍ଗରେ, that is okay. But ଆଉ କିଏ ଯଦି ଗୋଟେ ଶବ୍ଦ ନିକାଲିଲା, ଆଉଟ୍ ଅଫ୍ the class, ଏମିତି କହିଦେ।
କାହିଁକି ତମକୁ କ୍ଲାସ ମନିଟର କରନ୍ତି?
Maybe because of my vocal.
ଓ, ସେଇଥିପାଇଁ ଚିଲ୍ଲେଇକି ଯୋଉ କୁହ।
ଚିଲେଇକି କୁହେ, ଆଉ ମୋର ଟିଚର୍ସ ମାନେ ଲାଇକ୍ ମତେ ଚିହ୍ନିଥାନ୍ତି କି ନାଇଁ, ଏ ଭଲ ଛୁଆଟା, she can handle.
Okay, M କ'ଣ ଅଛି?
IPS officer.
ହଁ, you told me, IPS officer ହେବାର ଅଛି ତମକୁ ବଡ଼ ହେଲେ। Very good. IPS officer ହେବାର କାହିଁକି ଇଚ୍ଛା ଅଛି?
ଏବେ ଆମ ସହରରେ, ଆମ ପୁରା ହୋଲ୍ ଇଣ୍ଡିଆରେ ଏତେ ସବୁ କ୍ରାଇମ୍ ହେଉଛି, ତ ତାକୁ କମାଇବାର ଅଛି, କ୍ରାଇମ୍ ରେଟ୍ କମାଇବାର ଅଛି ଆମକୁ।
ନିକିତା ମଷ୍ଟ ମୁଁ କହିବା ପାଇଁ ଚାହିଁବି, ଏ ଯୁଗର ତପୋଇ। ସେତେବେଳେ ତପୋଇ କାନ୍ଦୁଥିଲା, କିନ୍ତୁ ଆମର ଏଇ ଯୁଗର ତପୋଇ କାନ୍ଦିବନି, ଦରକାର ପଡ଼ିଲେ ଅନ୍ୟମାନଙ୍କୁ କନ୍ଦେଇବ, ରାଇଟ୍?
ମୁଁ ଯଦି ତୋ ପାଇଁ ଜାଗାରେ ହେଇଥାନ୍ତି, ମୋ ଭାଉଜମାନଙ୍କୁ କିକ୍ କରିଦେଇଥାନ୍ତି।
କଣ, ଭାଉଜମାନଙ୍କୁ କେମିତି କିକ୍ କରିଥାନ୍ତା?
ସିଏ କାହିଁକି ମତେ କଷ୍ଟ ଦେଇଥାନ୍ତେ? If I'm Tapoi, ସେ ଆସିକି ମୋ ପାଖରେ ରହୁଛନ୍ତି, ମୋ ସାଙ୍ଗରେ ଭଲସେ ମିଶନ୍ତୁ। If not, you can go out of the house.
ବହୁତ ବଢିଆ ଲାଗିଲା ନିକିତା ସହିତ କଥା ହେଇକି। ବହୁତ ସ୍ମାର୍ଟ, ବହୁତ ଇଣ୍ଟେଲିଜେଣ୍ଟ ତମେ, ଆଉ ତମର ଯୋଉ ଏମ୍ ଅଛି ସେ ଏମ୍ ଫୁଲଫିଲ୍ ହଉ। God bless you, Nikita.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।